କ'ଣ କରିବା ଆଉ, ଭବିଷ୍ୟତ ଅନ୍ଧାର। ଆଉ ମୁଁ ଭାବିଥିଲି ତମେ ଭୁବନେଶ୍ୱର ଆସିଲେ ମିଶିକି ଭିଡ଼ିଓ ବନେଇବା, ଏଇ ଚିନ୍ତାଧାରା ଥିଲା। ଆଜିକୁ ପ୍ରାୟ 10 ଦିନ ହେଲା। 10 ଦିନ ପରେ ପୁଣି ଖେଳ ଖତମ ହେଇଗଲା।
ଦିନ 12ଟାରୁ ଯିବି, ରାତି 12ଟା 1ରେ ଆସିବି, ହେଲା। କାମ ସନ୍ତୋଷ ଭାଇ ଏଇ କଥା ବି ଜାଣିଛନ୍ତି। ସନ୍ତୋଷ ଭାଇ କହେ ଯେ ଭାଇ, ଏତେ କାମ କରନି। ମୁଁ କହିବି କ'ଣ ବାକି ବୁକର ଟିକେ ହେଇଛି, ଆରେ କ୍ୟାମେରା ଗୋଟେ ଆଣିବାର ଅଛି।
ହ୍ୟାଲୋ ଗାଇସ୍, ବିକ୍ରମ ଏକ୍ସପ୍ରେସ୍ 4001 ୟା ତ ଦେଖିପାରୁଥିବେ, ଆମର ବିକ୍ରମ ଭାଇ ଏବେ ଯାଉଛନ୍ତି ମାର୍କେଟ। ମାର୍କେଟରେ ସେ କ'ଣ ଖୋଳା ତୋଳା କରିବେ, କ'ଣ ନ କରିବେ, ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଗାଇସ୍, ତାଙ୍କ ସହିତ କଥାବାର୍ତ୍ତା ହେବା। ସେ ଆଜି କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛ ଭାଇ?
କାଲିର ପଖାଳ କିଛି ବଳି ଯାଇଥିଲା।
ହଁ ହଁ
ସେଇଥିପାଇଁ ଯାଉଛି ଟିକେ ବରା ଘୁଗୁନି ଆଣି ଖାଇବୁ ପଖାଳ ତ।
ଆଉ ପଖାଳରେ ବରା ଘୁଗୁନି ଖାଇବ?
ହଁ।
କାଇଁ ଭଜା ତିଆରିଲନି?
ନାଇଁ, ଭଜା ଭଜି ତିଆରି କରିବା ସମୟ ଟିକେ ଅଭାବ।
ହଁ, ଆଳୁ କାଟି ପାରିବନି?
ଆଳୁ କାଟି ହବନି। କି ଆଉ ସମୟ ଟିକେ ଅଭାବ, ସମୟ ବି ନାହିଁ।
ହଁ ହଁ
ଆଉ ବରା ଘୁଗୁନି ଟିକେ ଆଣିଲା ପରେ ସେ ଯୋଉ ବଳିଛି ପଖାଳ ତ ସେଇଟା ଖିଆ ହବ ବୋଲି ପ୍ଲାନିଂ ଅଛି। ତ ଦେଖାଯାଉ ଆମେ କେତେ ଦୂର ସକ୍ସେସ୍ ହେଇପାରୁଛୁ ଏଥିରେ।
ଓ, ସକ୍ସେସ୍ ନିଶ୍ଚୟ ସକ୍ସେସ୍ ମିଳିବ। ଚାଲ, ଆମେ ଏବେ ମାର୍କେଟ ଯିବା, ମାର୍କେଟରେ ଘାଣ୍ଟିବା ଆଉ ଘାଣ୍ଟିକି ଆସିବା ଆଉ।
ଆଉ ଏବେ ଆମେ ଆସିକି ପହଞ୍ଚନ୍ତୁ ମାର୍କେଟରେ ଆଉ ବରା ତରକାରୀ କିଛି ନେବା ପାଇଁ। ସନ୍ତୋଷ ଏଇଠି ଆସନ୍ତି, ଭାଇଙ୍କୁ କହିଦେଲି ବରା ତରକାରୀ। ଭାଇ।
ଆମର ୟୁଟ୍ୟୁବର ଭାଇ ଆଇଲେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ବରା ତରକାରୀ 30 ଟଙ୍କା ଦେଇଦେବ।
ଦରକାର ନାହିଁ।
ନାଇଁ କି ଆମେ ଆମ ପାଇଁ ନଉଛୁ, ତମେ ଦିଅ ଖାଲି। ନାଇଁ, କିଛି ନାଇଁ, ତମେ ଖାଲି ବରା ତରକାରୀ 30 ଟଙ୍କା ଦେଇଦିଅ, ହେଲା। ତ ବରା ତରକାରୀ 30 ଟଙ୍କା ନେଇକି ଯିବା। ଆଉ ଏବେ ରୁମକୁ ଆସିଲୁ ଭାରି। ରୁମକୁ ଆସିବା ପରେ ପଖାଳ ତ ଯେଉଁ ଥିଲା କାଲିର, ଖାଇବା ପାଇଁ ବସି ପଡ଼ିଛୁ। ଏମିତି ଦେଖିବା, ଥାଳିରେ ମୁଁ ଖାଉଛି, ସେ ତା ଟ୍ରେରେ ଖାଉଛି। ସନ୍ତୋଷ ଭାଇ ଖାଲି ଖାଲି ବରା ଖାଉଛନ୍ତି, ହେଲା।
ଜୋରେ ଖାଉଛି।
ଏମିତି ସବୁ ଖିଆ ହେଉଛି। ତ ଚାଲ ଖାଇଦେବା। ଖାଇକି ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି କିଛି ଅଲଗା ପ୍ଲାନିଂ ଅଛି, କାମକୁ ଯିବାର ପ୍ଲାନିଂ ନାହିଁ, କାହିଁକିନା ସେଇଟା ଆଗକୁ କହିବି କ'ଣ ହେଇଛି କ'ଣ ନାହିଁ। ତ ଚାଲ, ଫାଷ୍ଟ ମୁଁ ଖାଇଦେଉଛି, ତାପରେ କଥା ହେବା। ତ ଭାଇ, ସବୁ ସରିଗଲା। ସବୁ ସରିଗଲା ବୋଲେ କ'ଣ, ଆପଣ ଦେଖିପାରୁଥିବେ ମୋ ବ୍ୟାଗ ଅଛି ମୋ କାନ୍ଧରେ, ଆଉ ମୋ ଏଇଠି ବ୍ୟାଗଟା ଅଛି, ଯେଉଁ ଜୋମାଟୋ ବ୍ୟାଗଟା, ଆଉ ତଳେ ଗୋଟେ ବ୍ୟାଗ ଅଛି। ଯେଉଁ ବ୍ୟାଗ ଗୁଡ଼ାକ ମୁଁ ଆସିଲା ବେଶୀ ଘରୁ ଧରିକି ଆସିଥିଲି। ଆଉ ଏଗୁଡ଼ା କ'ଣ ପାଇଁ ଧରିଛି ପୁଣି ଥରେ ନା ଭାଇ, ସେଇ ଘରଟା ଫାଇନାଲି ଛାଡ଼ିବାକୁ ପଡ଼ିଲା। ଛାଡ଼ିବାକୁ ପଡ଼ିଲା ବୋଲେ କ'ଣ, ସେ ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣ ଯେଉଁ ମାଉସୀର କ୍ଲିପ୍ଟା ଦେଖିଥିଲେ, ତ ଭାଇ ସିଏ ଏତେ ଲୋଭି କହିବା କଥା ନାହିଁ, ହେଲା। କ'ଣ ନା ଆମେ ଯେତିକି ପଇସା ଦେଇକି ସେଇ ରୁମ୍ରେ ରହିବା କଥା ରହିଥିଲୁ, ତାପରେ ଆଉ କିଏ ଜଣେ ଆସିଲା, ତାକୁ ଅଧିକ ପଇସାରେ କହିଲା ଯେ ଆମେ ସେଇ ରୁମ୍ରେ ଅଧିକ ପଇସା ଦେଇକି ରହିବୁ। ତ ସିଏ ଆମକୁ ତଡ଼ିଲେ ଆଉ ଗୋଟେ ରୁମ୍କୁ ଯିବାକୁ, ଯେଉଁ ରୁମ୍ଟା କି ଅନ୍ଧାରୁଆ ହେଇଛି, ଝରକା ଠିକ୍ସେ ନାହିଁ, ପାଣି ସନ୍ତେଲା ଟାଇପ୍ର ହେଉଛି, ସେଇ ରୁମ୍କୁ କହିଲେ ଯେ ହରି ବୋଲିକି। ତ ଆମେ ସେଇ ରୁମ୍ରେ ରହିବାକୁ ଭଲ ଲାଗିଲାନି ଆମକୁ, ଆମେ ମନା କଲୁ ରହିପାରିବୁନି। ତ ସେ କହିଲେ ଯଦି ରହିପାରିବନି ତାହେଲେ ତୁମେ ଘର ଛାଡ଼ିଦିଅ। ତ ଆମେ କହିଲୁ ଠିକ୍ ଅଛି, ଘର ଛାଡ଼ିଦିଅ, ଆମ ପଇସା ଦେଇଦିଅ, ଆମେ ଯେତିକି ପଇସା ଦେଇଛୁ। ତ ସେ କହିଲେ ସବୁ ତ ପଇସା ଦେଇହେବନି, ଯେତିକି ଦିନ ଅଛ ତ ସେତିକି ଦିନ ପଇସା ନେଇଯାଅ ଆଉ ଜହରି। ତ ଆମର ଡେଲି ହିସାବରେ 70 ଟଙ୍କା ସମଥିଙ୍ଗ ପଡ଼ୁଛି, କିନ୍ତୁ ସିଏ ଆମଠୁ 100 ଟଙ୍କା ଲେଖାରେ ରଖିଲେ ଆମ ଦିନିକିଆ ହିସାବରେ। ତ ଆମେ ପଚାରିଲୁ 100 ଟଙ୍କା ହିସାବରେ କ'ଣ ପାଇଁ ରଖିଲ? ନା ତୁମେ ଅଳ୍ପ ଦିନ ରହିଲ, 100 ଟଙ୍କା ଲେଖାରେ ରହିବ ନିହାତି, ଆଉ ଅଧିକ ମୁଁ ତାପରେ ଅଧିକ ଦେଇ ହେବନି ଏମିତି କହିଲେ। ତାପରେ ମୁଁ କହିଲି ଯେହେତୁ ତାକୁ ଆମେ ଆଗୁଆ ପଇସା ଦେଇଦେଇଛୁ, ତ ଆଉ କିଛି ବି କହିହେବନି, ତାଠୁ ବେଟର୍ ହେବ ଆମେ ଧରିକି ଯାହା ଦେଉଛନ୍ତି ପଳେଇଲେ ଗଲା। ଭାଇ, ମୁଁ ଏତେ ଝେକେ ଝେକୁ ମଣିଷ ନୁହଁ, କ'ଣ ମିଳୁଛି। ତାପରେ ସନ୍ତୋଷ ଭାଇ ବି ପାଖକୁ ପଳେଇ ଆସିଲେଣି। ଭାଇ, ଏତେ ଲୋଭି ଲୋକ ବୋଲି ମୁଁ ଜାଣିନଥିଲି କେବେ ଭାଇ।
ଆଉ କ'ଣ କରିବା?
ହଁ।
କ'ଣ କରିବା ଆଉ, ଭବିଷ୍ୟତ ଅନ୍ଧାର। ଆଉ ମୁଁ ଭାବିଥିଲି ତମେ ଭୁବନେଶ୍ୱର ଆସିଲେ ମିଶିକି ଭିଡ଼ିଓ ବନେଇବା, ଏଇ ଚିନ୍ତାଧାରା ଥିଲା। ଆଜିକୁ ପ୍ରାୟ 10 ଦିନ ହେଲା। 10 ଦିନ ପରେ ପୁଣି ଖେଳ ଖତମ ହେଇଗଲା। କ'ଣ କରିବା, ଟିକେ ଜୀବନ ଅନ୍ଧାର। ଏ ସୂର୍ଯ୍ୟ ଆଗରେ ସାମ୍ନାରେ ଦେଖାଯାଉଥିଲେ ପୁରା ଅନ୍ଧାର ଦେଖାଯାଏ, ଆଖି ପୁରା ଆଖି ବୁଜିଲା ଭଳିଆ ଲାଗୁଛି।
ତ ଭାଇ, ମୁଁ ଯେଉଁ 10 ଦିନ ହେଲା ଆସିଥିଲି ଭାଇ, ଦିନେ ହେଲେ ବି ଘରେ ବସି ନଥିଲି। ଦିନ 12ଟାରୁ ଯିବି, ରାତି 12ଟା 1ରେ ଆସିବି, ହେଲା। କାମ ସନ୍ତୋଷ ଭାଇ ଏଇ କଥା ବି ଜାଣିଛନ୍ତି। ସନ୍ତୋଷ ଭାଇ କହେ ଯେ ଭାଇ, ଏତେ କାମ କରନି। ମୁଁ କହିବି କ'ଣ ବାକି ବୁକର ଟିକେ ହେଇଛି, ଆରେ କ୍ୟାମେରା ଗୋଟେ ଆଣିବାର ଅଛି, ତ ସେଥିପାଇଁ ମୋତେ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତ ଫାଇନାଲି ଆଜି ସବୁ ଏଣ୍ଡ ହେଇଗଲା। ଆଉ ଯୋଗୀ ବି ଯାଇଥିଲା ଗୋଟେ କ'ଣ ଛାଡ଼ି ଦେଇକି, ପ୍ୟାଣ୍ଟ ସାର୍ଟ ଛାଡ଼ି ଦେଇକି ଆସି ପୁଣି ଥରେ ସେ ଯାଇଛି ଧରିକି ଆସିବା ପାଇଁ। ଆଉ ସନ୍ତୋଷ ଭାଇର ମୋର ବଡ଼ ବଡ଼ ଯେଉଁଠି ଲେଖା ହେଇଛି ସେଇଠି ହିଁ ଠିଆ ହେଇଛୁ, ହେଲା। ତ ଭାଇ, ବହୁତ ଦୁଃଖ ଲାଗୁଛି, ଆସିବା ଯିବାଟା ବହୁତ ପରିଶ୍ରମ, କାହିଁକିନା ନୟାଗଡ଼ରୁ ଆସିବ, ନୟାଗଡ଼ରୁ ପୁଣି ଥରେ ଯିବା, 500 ଟଙ୍କାର ତେଲ ଦରକାର ହେଉଛି, ହେଲା। ତ ବହୁତ ଦୁଃଖ ଲାଗୁଛି, କ'ଣ କରିବା, ଯାହା ଭାଗ୍ୟରେ ଥିବ। ମୋ ଭାଗ୍ୟ ତ 2025ଟା ଯେମିତି ଭଲ ନାହିଁ କହୁଥିଲି, ଆଉ କ'ଣ କରିପାରିବା, ଯାହା ହଉ।
26ଟା ଭଲ ରହିବ ନା?
ହୁଁ।
26ଟା ଭଲ ରହିବ।
26ଟା।
ବିଶ୍ୱାସ କର, 26ଟା ଭଲ ରହିବ।
ତ ଦେଖ, ଠାକୁରଙ୍କ ଦୟା କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଆରାମରେ ଘରେ ଯାଇକି ପହଞ୍ଚିବା।
ଏବେର ସମୟ ହେଉଛି 1:42। 1:42ରେ ଆମେ ଦୁଇ ଜଣ ଯାକ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ବାଇପାସରେ। ଆପଣ ଯାହା ଜାଣିଥିବେ ଖୋର୍ଦ୍ଧା ଟାଉନଟା, ଆଉ ଏଇଟା ନୂଆ ବାଇପାସଟା ଯେଉଁଟା ତିଆରି ହେଇଛି। ଏଇଟା ଅଧା ବାଟ ଭଲ ଅଛି ଆଉ ଅଧା ବାଟ ଖରାପ ଅଛି। ଯେଉଁଗୁଡ଼ା ସବୁ ଆମର ଚାଲିଛି ଫ୍ଲାଏଓଭର, ତ ସେଇଗୁଡ଼ା ଟିକେ ଟିକେ ଖରାପ ଅଛି। ଆଉ ଏଇପଟେ ଯାଇନଥାନ୍ତୁ, କାହିଁକିନା ଏଇପଟେ 2ରୁ 3 କିଲୋମିଟର ଅଧିକ ପଡ଼ିବ ଆମକୁ। ଫିର୍ ବି ଗଲୁ ଏଇଥିପାଇଁ, କାହିଁକିନା ଖୋର୍ଦ୍ଧା ଟାଉନ ଭିତରେ ଭାଇ ଏଇନା ଗହଳି ହେଇଥିବ ପ୍ରବଳ। ସେଇଠି କ୍ଲଚ୍ ବ୍ରେକ୍ ମାରି ମାରି ଏଇନା ତେଲ ପଡ଼ିଯିବ। ତାଠୁ ଭଲ ଏଇପଟେ 2 କିଲୋମିଟର 3 କିଲୋ ଅଧିକ ପଡ଼ିବ, ସେ ଏଇପଟେ ଆରାମରେ ଯିବ ଭାରି। ଆଉ ଯୋଗୀ ବି ଏଠି ଠିଆ ହେଇଛି, ଆଉ ମୋ ଗାଡ଼ି ତ ଏଠି ଠିଆ ହେଇଛି, ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଭାଇ, ବହୁତ କଷ୍ଟ ଲାଗୁଛି, ମନ ବି ଦୁଃଖ। ମାନେ ଗାଁରେ ଏଇନା ଗଲେ କ'ଣ କରିବୁ? ସେ ଗୋଟେ ହଉ ନ ହଉ କିଛି, ମାନେ ଭୁବନେଶ୍ୱର ତ ଏଇଗୁଡ଼ା ପଇସା ନାହିଁ କହିବାକୁ ଗଲେ। ମାନେ ଇନକମ୍କୁ ଦେଖିଲେ, ଖର୍ଚ୍ଚକୁ ଦେଖିଲେ କହିବାକୁ ଗଲେ ପଇସା କିଛି ନାହିଁ। କାହିଁକିନା ମୁଁ 2 ସପ୍ତାହ ହେଇନି, ସିଏ କାମ କରିଥିଲି 7 ଦିନ, ଇଏ 3 ଦିନ। 10 ଦିନରେ ମୁଁ କମେଇଛି 10,000 ହେଲା। 10,000, ମୋ ପାଖରେ କେବଳ 5,000 ଅଛି। 5,000 ଖର୍ଚ୍ଚ, ବୁଝିପାରୁଛ ନା? 5,000 ଟୋଟାଲ ଖର୍ଚ୍ଚ ହେଇଯାଇଛି। ଗାଡ଼ିରେ ଡେଲି 300 ଟଙ୍କା ତେଲ ପଡ଼େ। 10 ଦିନ କେତେ 3,000 ଗଲେ ହାରି। ତାରେ ଖାଇବା ଇଏ ସିଏ ହେଇକି ସିଏ 1,000 1500 ପଳେଇଛି। କ'ଣ କରିବା ଭାଇ, ବହୁତ ଦୁଃଖ ଲାଗୁଛି। ତଥାପି ଭଗବାନ ଯେତେ ଦିନ ଦୁଃଖ ଦେବାର ଅଛି ଦିଅନ୍ତୁ, ଆଉ କେଉଁ ଦିନ ସୁଖ ଦେଉଛନ୍ତି ତାଙ୍କ ଉପରେ ନିର୍ଭର କରେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ତ ଲାଗି ରହିଛି। ଯଦି ଏବେ ଦୁଃଖ ପଡ଼ିଛି, ସୁଖ ତ ନିଶ୍ଚୟ ଆସିବ। ତ କେତେ ଦିନ ଲାଗୁଛି ତାଙ୍କ ଉପରେ ନିର୍ଭର କରେ। ତ ଯାଉ, ଯାହା ବି ହଉ, ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଗାଁକୁ ଯିବା। ଆଉ ଏବେର ସମୟ ହେଉଛି 3ଟା। ଆମେ ଆସିକି ପହଞ୍ଚିଲୁ ଖୋର୍ଦ୍ଧାଠୁ ଆଉ 5-7 କିଲୋମିଟର ଆଗକୁ। ରହିବାର କାରଣଟା ହେଉଛି କାହିଁକିନା ଯୋଗୀ ଯେଉଁ ବାନ୍ଧିଥିଲା ଆମର ଗ୍ୟାସଟା ଟିକେ ଖସିଲା ଟାଇପ୍ର ହେଇଗଲା, ତ ବାଟରେ କେଉଁଠି ପଡ଼ିଯିବ ବୋଲି ସେଥିପାଇଁ ଆମେ ଟିକେ ରହିଲୁ। ଆଉ ମଉସାଙ୍କ ଦୋକାନ କିଛି ଜଳଖିଆ ଖାଇଲୁ। ତାପରେ ବସ ଭାଇ, କେତେ ଝାଟୁଆ ଦେଖ ନେଇକି ଯାଉଛନ୍ତି ଭାଇ। ତ ସରିଲା, ସରିନି। ଆଉ କ'ଣ କରିବା ଭାଇ, ମନ ତ ଦୁଃଖ ଲାଗୁଛି। ଆଉ କ'ଣ, ଚାଲ ଦେଖିବା କ'ଣ ଯାହା ହବ। ଆଉ ତ ଗାଡ଼ି ତ ଥୁଆ ହେଇଛି, ସେ ବାନ୍ଧା ବାନ୍ଧି କରିଦେବ, ଯିବା ଭାରି। ଆଉ କାହିଁକିନା ସନ୍ଧ୍ୟା ହେଇଯିବ, ଶୀତ ଶୀତ ବି ଏବେ ଲାଗିଲାଣି। ମାତ୍ର 3ରୁ 3ଟା 10 15 ପାଖାପାଖି ହେଲାଣି, କିନ୍ତୁ ଶୀତ ଲାଗିଲାଣି ଏବେଠୁ। ଆଗକୁ ଆହୁରି ଅଛି। ଘରେ ପହଞ୍ଚିଲା ଆସି ଯାହାହେଲେ 5ଟା ପାଖାପାଖି କି 5ଟା ପରେ ହେଇଯିବ। ଦେଖ, ଚାଲ। ଆଉ ରୋଡ଼ରେ ଡଷ୍ଟ ଉଡ଼ୁଛି ପ୍ରବଳ। ତ ବର୍ତ୍ତମାନ ମୁଁ ଏବେ ଗାଁକୁ ପଳେଇ ଆସିଛି, ଆଉ ଗାଁର ଆମ ଗାଁ ଯେଉଁ ମୁଣ୍ଡିଆଟା ଅଛି ସେଇ ଜାଗାରେ ବର୍ତ୍ତମାନ ଅଛି। ଆଉ ଆପଣ ଯେଉଁ ଏବେ ଯେଉଁ କ୍ଲିପ୍ଟା ଦେଖୁଛନ୍ତି, ଏଇଟା ହେଉଛି ନେକ୍ସଟ ଡେ, କାଲି। କାହିଁକି ନା ଗାଁକୁ ଯେତେବେଳେ ଆସିଲୁ, ଗାଡ଼ି ଏତେ ଟ୍ରାକ୍ଟର କେଡ଼େ ଜୋରେ ଘଁ ଘଁ କରିକି ଯାଉଛି ନା। ତ କାଲି ଯେତେବେଳେ ଆମେ ଘରକୁ ଆସିଲୁ, ପୁରା ଟାୟାର୍ଡ଼ ହେଇକି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ରାତିରେ କେବଳ ଖାଇ ଦେଇକି ଶୋଇପଡ଼ିଲି। ତାପରେ ଏବେ ସକାଳୁ ସକାଳୁ ମୁଁ ଆସିଥିଲି ଆମ ଗାଁର ପାହାଡ଼ ଆଡ଼େ ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ। ଆପଣ ଯେମିତି ଦେଖିପାରୁଥିବେ ମୋ ହାତରେ ବର୍ତ୍ତମାନ ସେ ଦାନ୍ତ କାଠିରେ। ଆଉ କିଛି ସାନ ଭାଇ ଥିଲେ, ତାଙ୍କମାନଙ୍କ ସହିତ ବି କଥା ଟିକେ ହେଇଗଲି, ବହୁତ ଭଲ ଲାଗିଲା। ତାପରେ ଭାବିଲି ଆଜି ଦିନ ଆଗ କ'ଣ କରିବି କ'ଣ ନାହିଁ। ତ ଚାଲ, ଠିକ୍ ଅଛି, ଠିକ୍ ଅଛି, ଯା। ତାପରେ ଭାବିଲି ଆଜି ଦିନ କ'ଣ କରିବି କ'ଣ ନାହିଁ, ଆଉ ମୁଣ୍ଡ ବି କିଛି କାମ କରୁନି, ଯେହେତୁ କାମଟା ବନ୍ଦ କରିକି ଆସିଲୁ। ଆଉ ଆସିବାର ରିଜନ୍ ତ ଆପଣମାନେ ପ୍ରଥମରୁ ଜାଣିଲେ ଯେ କିଛି ପ୍ରୋବ୍ଲେମ୍ ହେଲା ସେଇ ଘର, ଆଉ ସେ ମାଉସୀ କିଛି ପ୍ରୋବ୍ଲେମ୍ କଲେ, ଯିଏ ତାଙ୍କ ଓନର୍ ଥିଲେ ଘରର, ସେ କିଛି ପ୍ରୋବ୍ଲେମ୍ କଲେ, ସେଥିପାଇଁ ଘରୁ ଆସିବାକୁ ପଡ଼ିଲା। ତ ଭାଇ ଗାଁକୁ ଆସିଲା ପରେ ପୁଣି ମୁଣ୍ଡରେ ଟେନସନ୍, ପଇସା ଟେନସନ୍ ହେଲା। ତ ମଣିଷ ଜୀବନ ଭାଇ ବହୁତ ଟେନସନ୍, ପୁଅ ପିଲା ଟେନସନ୍, ପୁଅ ପିଲା ଜନ୍ମ ତ ଆହୁରି ଟେନସନ୍ ହେଲା। ତ ଯାହା ବି ହଉ, ଟେନସନ୍କୁ ଫେସ୍ କରିବାକୁ ପଡ଼ିବ। କ'ଣ କରିବା, କିଛି ଉପାୟ ବି ନାହିଁ। ଆଉ ଯାହା କରିବେ ଭଗବାନ କରିବେ, ଆମେ କ'ଣ, ଆମେ ତ କର୍ମ କରିବା, ଫଳ ତ ସିଏ ଦେବେ। ତ ଠିକ୍ ଅଛି, ଚାଲ ଗାଧୁଆ ପାଧୁଆ କରିବା, ଫ୍ରେଶ୍ ଫ୍ରାସ୍ ହେବା। ଆଉ ଆଜି ଦିନ କ'ଣ ଘଟୁଛି କ'ଣ ନାହିଁ, ଆଜି କ'ଣ କରୁଛେ କ'ଣ କ'ଣ ନ କରୁନେ, ଯାହା ବି ମୁଁ XYZ ଦେଖେଇବି, ଆପଣମାନେ ଦେଖିବେ ଆଉ ଏ ଭିଡ଼ିଓଟାକୁ ଏନ୍ଜୟ କରିବେ। ତ ଚାଲ ଶୀଘ୍ର ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେବା। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ଆମ ଗାଁ ପୋଖରୀରେ। ଆସିକି ପହଞ୍ଚିଲା ଆସିକି ଦେଖିଲି ମହନ୍ତନା ବି ଗାଧଉଛି। ଦେଖ, ମହନ୍ତନା ଗାଧଉଛି, ଏପଟୁ ମୁହଁ ବୁଲେନି, ସେ କାଇଁ ବଦଲା ବଦଲି କରୁଛି। ତ ଚାଲ ଗାଧୁଆ ପାଧୁଆ କରିବା ଆଉ ଖାଇ ଦେଇକି ଯିବା ଟିକେ ନୟାଗଡ଼। ନୟାଗଡ଼ ଗଲେ ବି ଟିକେ କାମ ଅଛି, କିଛି କାମ ବି ପେଣ୍ଡିଂ ପଡ଼ିଥିଲା। ମୁଁ କାଲି ତ ଆସିଲି ଭୁବନେଶ୍ୱର, ଆପଣମାନେ ଯେମିତିକି ଦେଖିଲେ। ମୋତେ ମୁଁ କାମ ସାରି ଦେଇକି ଆଉ ଯେଉଁ ବ୍ୟାଚ୍ ଫିଷ୍ଟ ଅଛି ଆମର, ସେଗୁଡ଼ା ପୁଣି ସାରି ଦେଇକି ମୋତେ ପୁଣି ଏଥରେ ଭୁବନେଶ୍ୱର ଯିବାର ଅଛି। ତ ମହନ୍ତନା, ଆଜି କ'ଣ ଡ୍ୟୁଟି ନାହିଁ ନା କ'ଣ? ହୁଁ, ଆଜି କ'ଣ ଏତେ ଲେଟ୍?
ବିଲ କାମ ଚାଲିଥିଲା ତ ଲେଟ୍ ଅଛି।
ଧାନ କଟା ସରିନି କେବେ ଯାକେ?
ତ ଭାଇ, ଗାଁ ଗହଳି କଥା ତ ଆପଣମାନେ ଜାଣିଥିବେ ସମସ୍ତେ, ଧାନ କଟାକଟି ସମସ୍ତେ ବ୍ୟସ୍ତ ଅଛନ୍ତି। ମହତାନ ତା ଡ୍ୟୁଟିରେ ବି ବ୍ୟସ୍ତ ଅଛି। ସକାଳେ ଆମର ଧାନ କଟା ଆଉ ରାତିରେ ମାନେ ଦ୍ୱିପହର ଯାକ ଲାଇନ୍ ଡ୍ୟୁଟି ନାଇଁ କି? ତ ଚାଲ, ଠିକ୍ ଅଛି, ଆମେ ବି ଆମ ଡ୍ୟୁଟି କରିବା, ଗାଧୁଆ ପାଧୁଆ କରିବା, ଖାଇବା ଖୁଇ କରିଦେଇକି ନୟାଗଡ଼ ଯିବା। ଆଉ ଗାଧୁଆ ପାଧୁଆ କରିସାରିବା ପରେ ବର୍ତ୍ତମାନ ମୁଁ ପଳେଇ ଆସିଲିଣି ଘରକୁ। ଆଉ ଘରକୁ ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିବା ପରେ ମୁଁ ବସି ପଡ଼ିଛି ଏବେ ଖାଇବା ପାଇଁ। ଆଉ ଖାଇବାରେ ଆଜି ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଖାଇବାରେ ଯେମିତି ଅଛି ଗରମ ଭାତ, ତା ସହିତ ଡାଲି, ତା ସହିତ ଆଳୁ ଫୁଟା ବା ଆଳୁ ଚଡ଼ଚଡ଼ି ଯେଉଁଟା କୁହାଯାଏ, ତା ସହିତ କିଛି ବଡ଼ି, ଆଉ ତା ସହିତ କିଛି ଅଣପାଣି ସହିତ ପିଆଜ। ତ ଏଇସବୁ ଖାଦ୍ୟକୁ ମୁଁ ଯେତେବେଳେ ଟ୍ରାଭେଲ୍ ପାଇଁ ଯାଏ ହେରି, ଆଉ ଯେତେବେଳେ କାମ କରିବା ପାଇଁ ଘରୁ ବାହାରକୁ ଯାଏ ହେରି, ଏଇସବୁ ଖାଦ୍ୟକୁ ମୁଁ ମନେ ପକାଏ। କାହିଁକିନା ଭାଇ, ଏଇସବୁ ଖାଦ୍ୟ ମୋର ଡେଲି ବେସିସ୍ରେ ମୁଁ ଖାଏ। ତ ବାହାରକୁ ଗଲେ ହେରି ଏସବୁ ଖାଇବା ପାଇଁ ମୋତେ ମିଳେନି କି ମୁଁ ନିଜେ ବନେଇ ନପାରେ। ତ ଭାଇ, ଏଇସବୁ ଖାଦ୍ୟ ମୁଁ ବହୁତ ମିସ୍ କରୁଛି ବାହାରକୁ ଗଲେ ହେରି। ତ ପାଟିରୁ ଲାଳ ପଳେଇ ଆସୁଛି ଭାଇ ଖାଇବା ପାଇଁ। ବହୁତ ଦିନ ହେଲା, ମାନେ ଦୀର୍ଘ 15 ଦିନ ହେଲା ଏଇ ଖାଦ୍ୟ ମୁଁ ଖାଇନଥିଲି, ଯେହେତୁ ଭୁବନେଶ୍ୱର ଯାଇଥିଲି ହେରି। ତ ଚାଲ, ଶୀଘ୍ର ଶୀଘ୍ର ଖାଇଦେବା ଆଉ ଆମ ପେଟକୁ ଶାନ୍ତି କରିଦେବା। ପେଟ ପୂଜା ବି ହେଇଯିବ ଶୀଘ୍ର ଶୀଘ୍ର। ଆଉ ପେଟ ପୂଜା କରିସାରିବା ପରେ ବାହାରି ପଡ଼ିବା ନୟାଗଡ଼ ଯିବା ପାଇଁ। ଆଉ ନୟାଗଡ଼ କ'ଣ ପାଇଁ ଯାଉଛି, କ'ଣ ନାହିଁ, ସେଇଟା ଆଗକୁ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ ବି କରନ୍ତୁ ନାହିଁ। ଜୟ ଜଗନ୍ନାଥ। ଯାହାହେଲେ ଭାଇ, ମା ହାତ ରନ୍ଧା ତଳେ। ମୋ ଜୀବନରେ ମୁଁ ଦୁଇ ଜାଗାରେ ଭାତ ଖାଇଛି, ଆଉ ଅଲଗା କେଉଁଠି ଆଜି ପର୍ଯ୍ୟନ୍ତ ଖାଇନି। ଗୋଟେ ହେଉଛି ଆମ ଘରେ, ଆଉ ଗୋଟେ ହେଉଛି ମୋ ମା ଘର ଘରେ ହେଲା। ତ ଏଇ ଦୁଇ ଜାଗାରେ ମୋ ଜୀବନରେ ମୁଁ ଖାଇଛି, ନହେଲେ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଖାଇନି। ମୋ ମାମୁଁ ଘରେ ବି ମୁଁ ଖାଇନି ହେଲା। କିନ୍ତୁ ଯାହା ହେଲେ ମା ରନ୍ଧା ହାତ ରନ୍ଧା ତଳେ ଭାଇ। ତ ଚାଲ, ଶୀଘ୍ର ଶୀଘ୍ର ଖାଇଦେବା ଆଉ ଆଗକୁ ଯିବା। ଆଉ ଏବେ ମୁଁ ଆସିକି ନୟାଗଡ଼ରେ ପହଞ୍ଚି ଯାଇଥିଲି। ଆଉ ମୋର ଯାହା କାମ ଥିଲା ମୁଁ ତାକୁ ସରେଇ ସାରିଲିଣି। ମୁଁ ଏବେ ଆସିକି ଅଛି ଦେବଦ୍ର କଲୋନୀ ଆଉ କଇଥିଆଡ଼େ ଯିବା ରାସ୍ତାରେ। ଆଉ ଆପଣମାନେ ଦେଖିପାରୁଥିବେ ଆମର ରୁଖି ବଳରାମ ପାହାଡ଼, ଯେଉଁଟାକି ନୟାଗଡ଼କୁ ଘେରିକି ରହିଛି। ଆଉ ଇଏ ହେଉଛି ଆମର ନୟାଗଡ଼ ଟାଉନଟା। ତ ମୋର ଯେଉଁ କାମ ଥିଲା ମୁଁ ତାକୁ ସରେଇ ବି ସାରିଛି। ଆଉ ସେଇଠି ଭିଡ଼ିଓ ବି କରିପାରିଲିନି, କାହିଁକି ନା ଗହଳି ଥିଲା, ତାପରେ ଆମର ବହୁତ ନଏଜ୍ ବି ଆସୁଥିଲା, ଗାଡ଼ି ମଟର ଯିବା ଆସିବା ଯେହେତୁ ଟାଉନଟା, ତ ସେଥିପାଇଁ ଆଉ ସେଇ ଜାଗାରେ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ଯିବା ରାସ୍ତାରେ ମୁଁ ଭାବିଲି ଟିକେ ଭିଡ଼ିଓଟା ବନେଇକି ଆପଣଙ୍କୁ ବି ଟିକେ ଦେଖାଇଦେବା ନୟାଗଡ଼ ବ୍ୟାକ୍ ସାଇଡ଼୍ର ଟାଉନର। ତ ଚାଲ, ଆଉ କାମ ତ ସରିଯାଇଛି, ମୋତେ ଘରକୁ ଯିବାକୁ ଅଛି। ଘରକୁ ଯାଇକି ପୁଣି ଥରେ ନୟାଗଡ଼କୁ ଆସିବାକୁ ପଡ଼ିବ ସନ୍ଧ୍ୟାରେ। ତ ନୟାଗଡ଼ ସନ୍ଧ୍ୟାରେ କ'ଣ ପାଇଁ ଆସିବି, ସେଇଟା ବି ଆପଣମାନେ ଦେଖିବେ, ଜାଣିବେ ଆଗକୁ। ତ ଚାଲ, ଫାଷ୍ଟ ଆଗକୁ ଗାଁକୁ ଯିବା। ଆଉ ନୟାଗଡ଼ରୁ ଆସିବା ପରେ ମୁଁ ବର୍ତ୍ତମାନ ଆସିଯାଇଛି ଆମ ଗାଁ ସ୍କୁଲ ଆଡ଼େ। ଆଉ ସ୍କୁଲ ଆଡ଼େ ଆସିଲା ଆସିକି ଅଛନ୍ତି ଆମର ସୀତୁ। ଆପଣମାନେ ତ ସୀତୁକୁ ଆଗରୁ ଦେଖିଛନ୍ତି, ଆଉ ବହୁତ ଭାଇମାନେ ବି ମିସ୍ କରୁଛନ୍ତି ସୀତୁ ଭାଇ ସହିତ ଭିଡ଼ିଓ ବନାଅ। ତ ସୀତୁ ସହିତ ମୋର ଭେଟ ପଡ଼ୁନଥିଲା, କାହିଁକିନା ମୁଁ ଏପଟ ସେପଟ ଟିକେ ହେଇଯାଉଥିଲି, ତାପରେ ସିଏ ବି ଏପଟ ସେପଟ ହେଇଯାଉଥିଲା, ନୟାଗଡ଼ରେ ରହୁଥିଲା, ଏବେ କିନ୍ତୁ ଗାଁରେ ଅଛି। ଆଉ ଏଇଟା ହେଉଛି ଆମ ଗାଁ ସ୍କୁଲ, ଲେଖା ହେଇଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଳୀପ୍ରସାଦ। ଆଉ ଏଇ ସ୍କୁଲରେ ପଢ଼ୁଛି ଇଏ। ଇଏ ହେଉଛି ଗୋଟେ ପୁତୁରାଟେ ହେଲା। ତ ନା ଶିବୁ?
ହଁ।
ଆଉ ଇଏ ହେଉଛି ଶିବୁ, ଇଏ ସବୁବେଳେ ମୋ ଭିଡ଼ିଓ ଦେଖେ। ଆଉ ଇଏ କ'ଣ ଧରିଛି ଏରା, କ'ଣ ଧରିଛୁ ରେ?
ବିସ୍କୁଟ ନଡ଼ିଆ।
କୋଉଠି ଆଣିଲୁ?
ମୁଣ୍ଡିଆ।
ଆଜି କ'ଣ କି କାର?
ଆଜି ଏଇ ଅଛି, ଆଜି ଜନ୍ମଦିନ।
ଏକୁଟିଆ ଖାଉଛୁ, ମତେ ଦଉନୁ?
ନା।
ଇଏ ଭାଇ ଦେଖ ଦେଖ, ମତେ ଦେଲା। ଦେଖି କେମିତି ଲାଗୁଛି?
ନା ନା, ଭଲ ଲାଗିବନି।
ସିଙ୍ଗାଣି ଫିଙ୍ଗାଣି ପକେଇଥିବ ଗା?
ନାଇଁ ସାର୍।
ହାଁ?
ନାଇଁ ଓ।
ତ ଯାଉ ଦେଲା, ଏ ଖାଇବା ଚାଲ, ପିଲାଦିନର ସ୍ମୃତି ଏରା। ହୁଁ, ଭଲ ଆଉ ଗୋଟେ ଦେଖି।
ଭଲ ଲାଗୁଛି। ନା।
ହଁ।
ଏଇଟା ସେ ଆମ ବୁନ୍ଦି ବୁନ୍ଦି ଏଟା ମଙ୍ଗଳାଙ୍କର।
ଝାକାସ। ହଁ, ଆଉ ପିଲାଦିନର ସ୍ମୃତି ଆମର ନା।
ନାମକୁ ଯେ ସ୍ମରଣ କରୁଛି, ରଖିଥା ମା ଘଣ୍ଟ ଘୋଡ଼େଇ, ରଖିଥା ମା ଘଣ୍ଟ ଘୋଡ଼େଇ। ନମସ୍ତେ ମା ଚଣ୍ଡୀ ମହାମାଇ।
ଆଉ ଦିନ ଯାକର ସବୁ କାମ ସାରିବା ପରେ ମୁଁ ବର୍ତ୍ତମାନ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସିବା ପରେ ମୋର ଖାଇବା ପିଇବା ସବୁ ବନ୍ଦୋବସ୍ତ ହେଇସାରିଲାଣି ଆଉ ଖାଇ ବି ସାରିଲିଣି। ଆଉ ସେଗୁଡ଼ା ଭିଡ଼ିଓ କଲିନି, କାହିଁକି ନା ସେଇ ତ ଭାତ ଡାଲି, ଆଉ ଆପଣମାନଙ୍କୁ କେତେ ଥର ଦେଖେଇବି? ତାପରେ ଏବେ ବର୍ତ୍ତମାନ ଶୋଇବା ପାଇଁ ଯାଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି ମତାମତ କମେଣ୍ଟ ବକ୍ସରେ ଦେବେ। ଦେଖା ହେବା ଖୁବ୍ ଶୀଘ୍ର ଆଉ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।